ତାଙ୍କୁ ଆଧାର କରିକିରି ଏ ଲୋକସଭା କ୍ଷେତ୍ରର ପ୍ରତ୍ୟେକ ଜନସାଧାରଣ, ବୁଦ୍ଧିଜୀବୀ, ଛାତ୍ର, ଯୁବକ, ଚାଷୀ, ମୂଲିଆ ସମସ୍ତଙ୍କର ସ୍ନେହ ଶ୍ରଦ୍ଧାରେ ନିର୍ବାଚନ ଲଢ଼ିବା ପାଇଁ ଏବଂ ଏମାନଙ୍କର ନ୍ୟାୟୋଚିତ କାର୍ଯ୍ୟକ୍ରମ ସଫଳ କରିବା ପାଇଁ ଉଦ୍ୟମ କରିବି ଏବଂ ସେମାନଙ୍କ ସୁଖ ଦୁଃଖ ସାଥ।
ବିଧାୟକ ଥିଲେ, ପାରାଗଡ଼ାର ବିଧାୟକ ଥିଲେ ଏବଂ ତାଳଚେର ମଧ୍ୟ ବିଧାୟକ ଥିଲେ। ଢେଙ୍କାନାଳ
ରଣନୀତି କ'ଣ ପ୍ରସ୍ତୁତ?
ଢେଙ୍କାନାଳରେ ରାଜନୈତିକ କାର୍ଯ୍ୟକ୍ରମ ମୁଁ ନ କରିଥାଇପାରେ। ତାଳଚେର ଏବଂ ପାଲଲହଡ଼ାରେ ମୋର ରାଜନୈତିକ ସାମାଜିକ କାର୍ଯ୍ୟକ୍ରମ କରିଥାଏ। ମୋର ଆଉ ଅନ୍ୟାନ୍ୟ କେତେଟା କାର୍ଯ୍ୟକ୍ରମ ଅଛି, ଯେଉଁ କାର୍ଯ୍ୟକ୍ରମରେ ଆପଣମାନେ ମୋତେ ଭଲ ପାଇଛନ୍ତି। ନ ପଚାରିଲେ ମଧ୍ୟ ମୁଁ ମଧ୍ୟ ଜଣେ ଆପଣମାନଙ୍କର କାର୍ଯ୍ୟକ୍ରମ ଯେଉଁ ପରିବାରରେ ଅଛନ୍ତି, ଆପଣମାନେ ବହୁତ ହିସାବରେ ମୋତେ ପଚାରୁଛନ୍ତି, ମୁଁ ସେ ପରିବାର ବର୍ଗର। ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମରେ ବ୍ୟକ୍ତିଗତ ଭାବରେ ଅବିଭକ୍ତ ଢେଙ୍କାନାଳ ଜିଲ୍ଲାରେ ପରିଚିତ। ଢେଙ୍କାନାଳ ହେଉଛି ମୋ ମାମୁଁ ଘର ଦେହାଳି। ତେଣୁ ମାମୁଁ ଘର ହିସାବରେ ମୋତେ ସମସ୍ତେ ପ୍ରାୟ ଏଠି ସମସ୍ତେ ମୋତେ ଭଣଜା ହିସାବରେ ପ୍ରାୟତଃ ଭଲ ପାଆନ୍ତି ଏବଂ ପ୍ରାୟ ଢେଙ୍କାନାଳ ସହର କ'ଣ, ପର୍ଯ୍ୟନ୍ତ କ'ଣ, ଜଣେ ଖେଳାଳି ହିସାବରେ କାମାକ୍ଷାନଗର, ହିନ୍ଦୋଳ, ରାସୋଳ ଏବଂ ଛେଣ୍ଡିପଦା, ବାଗିଡ଼ିଆ ଏସବୁ ଅଞ୍ଚଳ ଆଡ଼କୁ ମଧ୍ୟ ମୁଁ ଜଣେ ଖେଳାଳି ହିସାବରେ ପରିଚିତ ଅଛି। ବ୍ୟକ୍ତିଗତ ଭାବରେ ମୋତେ ଭଲ ପାଆନ୍ତି। ସେମାନଙ୍କର ଭଲ ମନ୍ଦ ସୁଖ ଦୁଃଖରେ ଟିକେ ଠିଆ ହୁଏ। ସେଥିପାଇଁ ପଇସା ମିଶିଛି। ସେ ଶ୍ରଦ୍ଧା ଆଶୀର୍ବାଦ ମୋତେ ଲଢ଼ିବାରେ କୌଣସି କଷ୍ଟ
ପ୍ରତିଦ୍ୱନ୍ଦିତା କାହା ସାଙ୍ଗରେ ହେବ?
ମୋର ପ୍ରତିଦ୍ୱନ୍ଦିତା ସାଙ୍ଗରେ।
ବିଜେଡି ଏଠି ହାଟ୍ରିକ୍ ମାରିଥିଲା ପୂର୍ବରୁ, ତ ସେଇ ସ୍ଥିତିକୁ ଆପଣ ବଜାୟ ରଖିବାରେ କେତେ ଦୂର ସମର୍ଥ ହେବେ ଭାବୁଛନ୍ତି?
ବିଜୁ ଜନତା ଦଳ ସାଧାରଣ କାର୍ଯ୍ୟକର୍ତ୍ତାକୁ ନେଇ କାମ କରେ, ତାର ଅନୁଶାସନକୁ ନେଇ କାର୍ଯ୍ୟକ୍ରମ କରେ। ନବୀନ ବାବୁଙ୍କର ବିକାଶ କାର୍ଯ୍ୟକ୍ରମ ଏବଂ ବିଭିନ୍ନ ପ୍ରକାର ଯୋଜନା ସାଧାରଣ ଲୋକ।